ଶୋଇଛନ୍ତି, ଉଠୁନାହାନ୍ତି, ଡାକି ଡାକିକା ଶୋଇଛନ୍ତି। ଝିଅ କେମିତି ଶୋଇଛି ଆସିକି ତା ବାପା ଉପରେ, ତ ସେ ଏଠି ଶୋଇଛନ୍ତି। ତ ଚାଲନ୍ତୁ, ଆମେ ଯିବା ଠାକୁର ଘରକୁ। ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ମିଲି, welcome to my channel Mili Tutu vlogs. ତ କ'ଣ କରୁଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ତ ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ସାରିଲେଣି, ତ ଏବେ ଯିବୁ ଠାକୁର ଘରକୁ। ଠାକୁର ଘରେ କ'ଣ ପୂଜା ହେବ? ତ ଏଠି ଏଇଟା ଆମ ଠାକୁର ଘର। ନାନୀ ଏଠି ପୂଜା କରୁଛନ୍ତି।
ଠାକୁରଙ୍କୁ।
ଆମେ ମୁଁ ଯାଉଛି ମନ୍ଦିର। ମନ୍ଦିରରୁ ଆସିଲେ ଭିଡ଼ିଓ। ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଏଇଟା ଆମ ମନ୍ଦିର। ନାନୀ ଜୁହାର ହେଉଛନ୍ତି। ଆମେ ମନ୍ଦିରକୁ ଯିବୁ। ଗୋଡ଼ ଧୋଇ ଆସି ଆସ। ପୁଷ୍ପାଞ୍ଜଳି।
ମାତୃକୁକ୍ଷो ସ୍ଥିतं ମାं ବିଡ଼ମୁଦ୍ର ମଧ୍ୟ ମଧ୍ୟ କଥୟତି ନିତରं ଜାଠରୋ କେନ वक्तुं क्षन्तव्यम् अपराधः। शिव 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 भो श्रीमहादेव शम्भो।
ॐ वन्दे देवोमापतिं सुरगुरुं वन्दे जगत्कारणं वन्दे पन्नगभूषणमृगधरं वन्दे पशूनाङ्गपतिं वन्दे सूर्यशशाङ्कबन्धिनयनं वन्दे मुकुन्दप्रियं वन्दे भक्तजनाश्रयं च वरदं वन्दे शिवं शङ्करं गणेश महादेवचरणं।
ଦର୍ଶନ ହେଇଗଲା, ଏବେ ଯାଉଛୁ ମାଙ୍କ ମନ୍ଦିର। ଆମେ ସେଠି ଯାଉଛୁ। ମାମୁ ନାନୀ, ଏଇଟା ଆମ ମନ୍ଦିର, ଦେଖନ୍ତୁ ମନ୍ଦିର। ମନ୍ଦିରରେ ପହଞ୍ଚିଲୁ। ତ ନାନୀ ଆଗେ ଆଗେ ଚାଲିଛନ୍ତି। ଆମ ମନ୍ଦିର ଚାରିପାଖ କେତେ ସୁନ୍ଦର ଗଛ ଲଗା ହେଇଛି, କେତେ ସୁନ୍ଦର ଗଛ ଲଗା ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ମନ୍ଦିରରୁ ଆମେ ଆସିସାରିଲୁଣି, ଏବେ ଘରକୁ ଯାଉଛୁ। ଘରେ ପହଞ୍ଚିଲେ ଚା ପିଆ ହବ। ସକାଳୁ କୁହୁଡ଼ି ଏତେ ପର୍ଯ୍ୟନ୍ତ ଛାଡ଼ି ନାହିଁ। କୁହୁଡ଼ି ଦେଖାଉଛି ଆପଣମାନଙ୍କୁ। କୁହନ୍ତୁ କେତେ କୁହୁଡ଼ି ଥିଲା, ଏବେ ଟିକେ ଛାଡ଼ି ଛାଡ଼ି ଆସିଲାଣି। କୁହୁଡ଼ି ଛାଡ଼ିନି, ଥଣ୍ଡା ଲାଗୁଛି, ପ୍ରବଳ ଜୋରେ ଥଣ୍ଡା ଲାଗୁଛି। ତ ଏବେ ଯାଉଛୁ ଆମେ ଘରକୁ। ତ ଆମେ ଘରକୁ ଯାଉଛୁ। ଘର ହେଇଗଲାଣି, ଆଉ ଏତିକି ବାଟ ଅଛି। ଯୋଉଠି ଗାଡ଼ି ଅଛି ସେଇଠି ଆମ ଘର। କେତେ ସୁନ୍ଦର ଝୋଟି ପକା ହେଇଛି ଆଜି, ନାନୀ ପକେଇଛନ୍ତି। ଆମେ ଏବେ ଘରେ ପହଞ୍ଚିଗଲୁ। ତ ଆମର ପୋଡ଼ ପିଠା କଟା ହେଲା, କେକ୍ କଟା ହଉଛି। ମମି ହାପି ବାର୍ଥଡେ ଅଛି, ନୂଆ ଶାଢ଼ୀ ପିନ୍ଧିଛି।
ମୁଁ ପଛକୁ କହିକି ଆସୁଛି, କେକ୍ କଟାକୁ ଦେଖିବ।
ତା ଛୋଟ ଛୋଟ କଣ ଏଇଭଳିଆ ଥିବ।
ଆସିଲି ତଳକୁ, ମୋର ମନ ନାହିଁ, ପିଠା ନାହିଁ, କିଛି ନାହିଁ, ମିଠା ଖାଇ ଯାଇଥାନ୍ତାନି।
ସେ ପଢ଼ଉଛନ୍ତି ଝିଅକୁ। ତ ଚାଲନ୍ତୁ, ଏବେ ତ ପିଠା ତ କଟା ସରିଗଲା। ତ ଏବେ ମୁଁ ଆସିଛି, କ୍ଷୀର ବସଉଛି। କ୍ଷୀର ବସେଇଛି, କ୍ଷୀର ବାଲା କ୍ଷୀର ଦେଇ ପଳେଇଛି, ରଖିଦେଇ ପଳେଇଛି। ତ ମୁଁ ଆଣିକି ତାପରେ କ୍ଷୀର ବସେଇଛି। ତ ଏଠି ଦେଖନ୍ତୁ, ମଟର କାଟିକି ରଖିଛି, ମଟର ଆଳୁ କାଟିକି ରଖିଛି। ତ ତାକୁ ଏବେ ପ୍ରେସରରେ ବସେଇବି ଆଉ ଚକୁଳି ପିଠା କରିବି। ତ ଏଠି ପିଠଉ ରଖିଛି, ପିଠଉ ଲୁଣ ପକେଇବି। ଏବେ ଲୁଣ ପକେଇବା ପିଠଉରେ। ପ୍ରେସରରେ ବସିଛି ମଟର ତରକାରୀ। ତ ଆଜି ଲେଟ୍ ହେଲାଣି, ସେଥିପାଇଁ ଆଉ ଦେଖେଇ ପାରିଲିନି ମଟର ତରକାରୀ କେମିତି କଲି। ଦେଖନ୍ତୁ, ମଟର ତରକାରୀ ବସିଛି। ପ୍ରେସରରେ କଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ, ବଢ଼ିଆ ଲାଗେ। ଯେଉଁମାନେ ଜାଣିଥିବେ ଖାଇବା, ସେ ତା ଟେଷ୍ଟ କ'ଣ ଜାଣିଥିବେ ଭଲ ଭାବେ। ତ ଦେଖନ୍ତୁ କେତେ ସୁନ୍ଦର।
No, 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 no.
ଭୋକ ଲାଗିଲାଣି ଜୋରେ।
ଭୋକ ଲାଗିଲାଣି ଜୋରେ।
ପକେଇ ନେଇଗଲା, ତ ଟିକେ ତରକାରୀ ନେଇ ଆସିଛି। ତ ସାଙ୍ଗମାନେ, ପିଠା ଖାଇସାରିକି ଆମେ ଏବେ ବାହାରିବୁ ବରୁଣେଇ। ତ ଚାଲନ୍ତୁ, ମାଆଙ୍କ ମନ୍ଦିର ବୁଲି ଆସିବା। ଦେଖନ୍ତୁ କେତେ ଭିଡ଼। ବରୁଣେଇ ମାଆଙ୍କ ମନ୍ଦିର ବୁଲିକି ଆସୁ ଆସୁ ଏଠି ହୋମ ହେଉଛି। ଯଜ୍ଞ ଚାଲିଛି। କେତେ ଲୋକ। ତ ଚାଲନ୍ତୁ, ମାଆଙ୍କ ମନ୍ଦିର ବୁଲିବା।
ଏଇ ଆସିଛୁ ବରୁଣେଇ ବୁଲିବା ପାଇଁ, ଯାଉଛନ୍ତି ଠାକୁର ଦର୍ଶନ କରିବା ପାଇଁ। ବହୁତ ଭିଡ଼ ହେଇଛି, ଦେଖନ୍ତୁ କେତେ ଲୋକ ଠାକୁର ଦର୍ଶନ କରିବା।
କଣ?
କେତେ ଭିଡ଼, କେତେ ଦୋକାନ ବି ପଡ଼ିଛି। ଆଉ ଯାଅନି, ମୁଁ ଚାଲି ପାରୁନି ବିଲ ଭିତରେ।
ସେପଟେ ବାହାରି ପଳେଇବା ପାଇଁ।
ହଁ, ଚାଲ। ପ୍ରବଳ ଭିଡ଼, ଏ ବିଲରେ ବି ଚାଲି ବି ହଉନାହିଁ, ଗୋଡ଼ ମୋଡ଼ି ଯାଉଛି। ମାଆଙ୍କ ଦର୍ଶନ ସରିଗଲା, ଆମେ ବୁଲାବୁଲି କରିସାରିଲୁଣି। ଏବେ ଆମେ ଘରକୁ ପଳେଇବୁ, କାହିଁକିନା ଥଣ୍ଡା ଜୋରରେ ଲାଗିବ। ତ ଝିଅକୁ ନେଇକି ଆସିଛୁ, ସେଥିପାଇଁ ଆମେ ପଳେଇଯିବୁ ଏବେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।